ଆମେ ପହଞ୍ଚିଲୁନ ପୁରୀ ଆଉ ଏଇଟା ହୋଟେଲରେ ଚେକ୍ ଇନ୍ ବି କଲୁନ। ଆଉ ନେକ୍ସଟ ଆମେ ମନ୍ଦିର ଯିବୁ ବେଲେ ମୁଁ ଦେଖାବି।
ତ ଆମେ ଫଟାଫଟ ବାହାରି ଗଲୁ ମନ୍ଦିର ଯିବାର୍ ଲାଗି। ସମସ୍ତେ ଗାଧି ପାଧି କରି ପୁରା ରେଡ଼ି ହେଇଗଲୁ। ଆଉ ଏନୁ ନାନୀ ତାଲା ଦଉଥିଲା ରୁମ୍ର। ଫିର୍ ଆମେ ଅଟୋରେ ଗୁଟେ, ହେତ୍କି ଦୂର ତ ଚାଲି ନାଇଁ ହୁଏ ନା, ତ ଆଉ ବହୁତ ବି ଖରା ହଉଥିଲା, ତ ଆମେ ଅଟୋରେ ବାହାରି ଗଲୁ। ଆଉ ଏଇଟା ସେ ମନ୍ଦିରକେ ଯିବାର ଗଲି। ମୋତେ ଇନକେ ଆସିଲେ ଏତେ ଖୁସ୍ ଲାଗ୍ସି, କାଁ ହେଲା ଯେ କି ଆନେ ମନ୍ଦିରକେ ଦେଖିକି ହିଁ ବହୁତ ଭଲ ଲାଗିଯାଏସି। ତାପରେ ଆମେ ଏନୁ ମନ୍ଦିରକେ ପହଞ୍ଚି ସାରିଲା ପରେ ଗଲୁ, ବହୁତ ଭଲସେ ଦର୍ଶନ ବି ହେଲା ଆମର୍, ବେଶୀ ଭିଡ଼ ନାଇଁ ଥାଇ। ଆଉ ତାପରେ ଇନୁ ଭାବିଲୁ କି ଟିକେ ଖାଇଦେମୁ, କାହେଲେ କି କିଛି ଖାଇ ନି ଥାଇ। ମୋତେ ଦହିବରା ଭଲ୍ ନି ଲାଗେ, ତ ମୁଇଁ ପଇଡ଼ ପାନି ପିଇଲି। ଆଉ ମା, ବାପା ଆଉ ନାନୀ ଆର ସାଇଡ଼୍ରେ ଯାଇକରି ଦହିବରା ଖାଉଥିଲେ। ତାପରେ ଆମେ ସେନୁ ଟିକେ ବାହାରି ଗଲୁ, ଟିକେ ଖଜା, ଏଇଟା କାଁ କହେସନ୍ ଜାନିନି, ହେଟା ନେବାର୍ ଲାଗି। ତ ଟିକେ ହାର୍ଡ଼ ଲାଗୁଥିଲା ବେଲେ ମା ଆଉ ନାନୀ ଟେଷ୍ଟ।
ଆସିଗଲୁ ଆମେ ହୋଟେଲକେ, ଆମ ରୁମ୍କେ। ଥକିଗଲୁ, ବହୁତ ଖରା।
ତାରପରେ ଫ୍ରେଶ୍ ହେଇକି ଆମେ ଗଲୁ ଖାଇବାର୍ ଲାଗି। ହେଇ ସାଇଡ଼୍ରେ ଏକା ଗୋଟେ ଭଲ୍ ମାନେ ହୋଟେଲଟେ ଥିଲା। ସେନୁ ମୁଇଁ ଆଉ ମା ଭେଜ୍ ଥାଲି ଖାଉଥିଲୁ, ଆଉ ବାପା ଆଉ ନାନୀ ତାକର୍ ଦହି ପଖାଲ ଖାଇବାର୍ ଥିଲା ବେଲେ ସେଥିର ଲାଗି ୱେଟ୍ କରିଥିଲେ। ଯାହା କହ, ବାକି ଆମର୍ ଇଆଡ଼େ ଯେନ୍ତା ପଖାଲ ଲାଗ୍ସି, ସେ ସାଇଡ଼୍ରେ ଲାଗେ ହିଁ ନାଇଁ। ଆଉ ସେନୁ ଯାହା ଗୋଟେ ବଡ଼ି ଦେଇଥିଲେ, ଭଗବାନ, ପଥରନୁ ବି ବେଶୀ ସେଟା ହାର୍ଡ଼ ଥିଲା। କେନ୍ତା କରି ଖାଇଲୁ ଯେ ସେଟା କିଏ ଆନେ। ଫିର୍ ଆମେ ସେନୁ ଖାଇ ଖୁଆ କରି ରୁମ୍କେ ଆସିଲୁ ଆଉ ଟିକେ ଶୋଇ ପଡ଼ିଥିଲୁ। ଇଭିନିଂ ଟାଇମ୍ ହେଇଥିଲା ନ, ଆଉ ଆମେ ବାହାରି ଗଲୁ ଫିର୍ ସେ ଟିକେ ବୁଲବାର୍ ଲାଗି। ମନ୍ଦିର ତ ଯାଇ ସାରିଥିଲୁ ନ ବେଲେ ଆମେ ସନ୍ଧ୍ୟାରେ ବାହାରିଲୁ ବିଚ୍ ଆଡ଼େ ଟିକେ। ଆମେ ଡାଇରେକ୍ଟ ଗଲୁ ଯେନ୍ ବିଚ୍ ସାଇଡ଼୍ରେ ମାର୍କେଟ ଥିସି ସେ ପାଖ୍କେ, କାହେଲେ କି ସେନୁ ଟିକେ ମାର୍କେଟିଂ କରବାର୍ ଥିଲା। ପହଲା ଟିକେ ବିଚ୍ ନୁ ବୁଲିଦେଲୁ, ମୁଢ଼ି ମୁଢ଼ା ଟିକେ ଖାଇଦେଲୁ, ଏନ୍ଜୟ କଲୁ। ଆଉ ତାପରେ ଆମେ ବାହାରିଲୁ ବିଚ୍ରେ ଟିକେ, ମାନେ ବିଚ୍ ସାଇଡ଼୍ ମାର୍କେଟରେ ଟିକେ ମାର୍କେଟିଂ କରବାର୍ ଲାଗି। ଆଉ ସାମାନ ମାନେ ତ ସବୁ ହେନ୍ତା ହିଁ, ସବୁଦିନ ଯେନ୍ତା ଥିସି ହେନ୍ତା ହିଁ ଥିସି। ବାକି ବୁଲବାର୍ କିଛି ଅଲଗା ହିଁ ମଜା, ଏକ୍ସପ୍ଲୋର୍ କରବାର୍ ଲାଗି ସବକୁ ହିଁ ଭଲ୍ ଲାଗ୍ସି। ଯେବେ ବି ଯିବ, ଏକ୍ସପ୍ଲୋର୍ କରବା ସେଟା ହିଁ ମାନେ ବେଷ୍ଟ ପାର୍ଟ। ଫିର୍ ବି ଯାହା କହ, ଆଗ ଟାଇମ୍ରେ ଯେତେ ମାନେ ଭଲ୍ ଲାଗୁଥିଲା, ଏବେ ଆଉ ହେନ୍ତା କିଛି ଲାଗବାର୍ ନାଇଁ। ଆଉ ଏତେ ଗରମ ଭାଇ, ମାନେ ସନ୍ଧ୍ୟା ଟାଇମ୍ରେ ବି ଏତେ ଗରମ ଲାଗୁଛେ, ସେ ଜାଗାଟା ସେ କେନ୍ସିନୁ ରହି ହିଁ ନି ହଉଥାଇ। ସେନୁ ଟିକେ ଟିକେ ମାର୍କେଟିଂ କଲା ପରେ ଆମେ ବାହାରି ଗଲୁ ହୋଟେଲ ଲାଗି ଗୋଟେ ଗୋଟେ ଆଇସ୍କ୍ରିମ୍ ନେଇକରି। ରାସ୍ତାରେ ଆମେ ଖାଇବାରଟା ବି ନେଇକରି ହିଁ ଡାଇରେକ୍ଟ ପଲେଇଥିଲୁ, କାହେଲେ କି ଆଉ ପେସେନ୍ସ ନି ଥାଇ, ଯାଇକି ଟିକେ ରେଷ୍ଟ କରବାର୍ ଥିଲା। ଆଉ ହୋଟେଲ ରୁମ୍କେ ପହଞ୍ଚିଲୁ, ଫ୍ରେଶ୍ ହେଇକି ଆମେ ଖାଇକି ଫିର୍ ସେ ମାନେ ରେଷ୍ଟ କଲୁ, ଶୋଇ ପଡ଼ିଥିଲୁ। ଆର ଦିନ ସକାଳୁ ଜଲ୍ଦି ଜଲ୍ଦି ଉଠିକି ବାହାରି ଗଲୁ, କାହେଲେ କି ଆମକୁ ପୁରୀନୁ ଯିବାର ଥିଲା। ତ ହୋଟେଲ ଚେକ୍ ଆଉଟ୍ କଲା ପରେ ଆମେ ଏଇଟା ବାହାରି ଯାଇଥିଲୁ ନ। ଆଉ ଗୋଟେ ଦିନର ଥିଲା, ମାନେ ଗୋଟେ ଦିନ ଲାଗି ହିଁ ଆସିଥିଲୁ, ବଟ୍ ଏତେ ଭଲ୍ ମାନେ ପିସ୍ ବାଲା ଗୋଟେ ଟ୍ରିପ୍ ଥିଲା ଆଉ ଯେନ୍ଟାକି ବହୁତ ହି ଭଲ୍ ଲାଗଲା। ତାପରେ ଆମେ ଏଇଟା ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଥିଲୁ ନ, ଆଉ ସେନୁ ଆମେ ବାହାରି ଗଲୁ। ଆଉ ଆକ୍ଚୁଆଲିରେ ଆମେ ଭୁବନେଶ୍ୱର ବି ଆସିଥିଲୁ, ବଟ୍ ମୁଇଁ ଭିଡ଼ିଓ ବନେଇ ନି ପାରିଲି। ତ ନେକ୍ସଟ ଟାଇମ୍ ଟ୍ରାଏ କରମି କି ବହୁତ ଭଲସେ ଭିଡ଼ିଓ ବନାମି। ଆଶା କରୁଛେ ଏଇ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ ଏନ୍ତା ହିଁ, ଆଉ ଆଗକେ ବହୁତ ଭଲ ଭଲ ଭିଡ଼ିଓ ଆସବା। Thank you.